ଓପନରଙ୍କ ଐତିହାସିକ ଶତକ ସହ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ବୃହତ ଅଗ୍ରଣୀ। ଉଭୟ ଇନିଂସରେ ବୋଲରଙ୍କ ପ୍ରଭାବୀ ପ୍ରଦର୍ଶନରେ ଅଟକିଲା ଶକ୍ତିଶାଳୀ ଅଷ୍ଟ୍ରେଲିଆ। ବ୍ୟାଟ୍ ଓ ବଲ୍ର ଜବରଦସ୍ତ ସଂଘର୍ଷ ପରେ ଭାରତ ମହିଳା ଟିମ୍ ବିପକ୍ଷ ଦିବାରାତ୍ର ଟେଷ୍ଟ ଡ୍ର। ନୂଆ ଇତିହାସ ରଚିଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍ର ଓପନର ସ୍ମୃତି ମନ୍ଧାନା। ଅଷ୍ଟ୍ରେଲିଆ ବିପକ୍ଷ ଏକମାତ୍ର ଦିବାରାତ୍ର ଟେଷ୍ଟରେ ଶତକୀୟ ଇନିଂସ ଖେଳି କରିଛନ୍ତି ରେକର୍ଡ। ଟିମ୍ ଇଣ୍ଡିଆର ଉଭୟ ପୁରୁଷ ଓ ମହିଳା କ୍ରିକେଟ ଦଳର ଦ୍ୱିତୀୟ ସଦସ୍ୟ ଓ ପ୍ରଥମ ମହିଳା କ୍ରିକେଟର ଭାବେ ମନ୍ଧାନା ପିଙ୍କ ବଲ୍ ଟେଷ୍ଟରେ ଶତକର କୀର୍ତ୍ତିମାନ ହାସଲ କରିଛନ୍ତି। ମନ୍ଧାନାଙ୍କ ପୂର୍ବରୁ ପୁରୁଷ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି ବାଂଲାଦେଶ ବିପକ୍ଷ କୋଲକାତା ଦିବାରାତ୍ର ଟେଷ୍ଟରେ ଶତକ ମାରିଥିଲେ। ଆଉ ମନ୍ଧାନାଙ୍କ ଏହି ଐତିହାସିକ ପ୍ରଦର୍ଶନ ସହ ବୋଲରଙ୍କ ଉନ୍ନତ ପ୍ରଦର୍ଶନ ବଳରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷ ଏକମାତ୍ର ଦିବାରାତ୍ର ଟେଷ୍ଟ ମ୍ୟାଚ୍କୁ ଦମଦାର ଢଙ୍ଗରେ ଡ୍ର ରଖିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଥିବା ଭାରତ ଦୁଇ ଓପନର ସ୍ମୃତି ମନ୍ଧାନା ଓ ଶେଫାଳି ବର୍ମାଙ୍କ ଜରିଆରେ ଦୃଢ଼ ଆରମ୍ଭ କରିଥିଲା। ଏ ଦୁହେଁ ପ୍ରଥମ ୱିକେଟ୍ ପାଇଁ 93 ରନ୍ କରିଥିଲେ। ଶେଫାଳି 30 ରନ୍ରେ ଆଉଟ୍ ହୋଇଥିବା ବେଳେ ମନ୍ଧାନା ଶତକ ମାରିଥିଲେ। ଏଥିପାଇଁ ସେ 170 ବଲ୍ ଖେଳିଥିଲେ। ତେବେ ଶତକ ହାସଲ ପରେ ମନ୍ଧାନା 22 ଚୌକା ଓ ଗୋଟିଏ ଛକା ଜରିଆରେ 127 ରନ୍ କରି ଆଉଟ୍ ହୋଇଥିଲେ। ପରେ ଦୀପ୍ତି ଶର୍ମାଙ୍କ ଅର୍ଦ୍ଧଶତକ ଏବଂ ଅଧିନାୟକ ମିତାଲି ରାଜ, ପୂନମ ରାଉତ ଓ ୱିକେଟ୍ ରକ୍ଷକ ତାନିଆ ଭାଟିଆଙ୍କ ଛୋଟ କିନ୍ତୁ ଉପଯୋଗୀ ଅବଦାନକୁ ପୁଞ୍ଜି କରି ଭାରତ 8 ୱିକେଟ୍ରେ 377 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 9 ୱିକେଟ୍ରେ 241 ରନ୍ କରି ପାଳି ଘୋଷଣା କରିଥିଲା। କଙ୍ଗାରୁ ଟିମ୍ ପକ୍ଷରୁ ପେରି 68 ରନ୍ କରି ଅପରାଜିତ ଥିଲେ। ଭାରତ ପକ୍ଷରୁ ପୂଜା ବସ୍ତ୍ରାକର 3, ଝୁଲଣ ଗୋସ୍ୱାମୀ, ମେଘନା ସିଂ ଓ ଦୀପ୍ତି ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ। ପ୍ରଥମ ଇନିଂସରେ 146 ରନ୍ର ବଡ଼ ଲିଡ୍ ପାଇଥିବା ଭାରତୀୟ ମହିଳା ଟିମ୍ ଦ୍ୱିତୀୟ ଇନିଂସରେ ବି ଜବରଦସ୍ତ ବ୍ୟାଟିଂ କରିଥିଲା। ମନ୍ଧାନା ଓ ଶେଫାଳି ପ୍ରଥମ ୱିକେଟ୍ରେ 70 ରନ୍ ଯୋଡ଼ିଥିଲେ। ମନ୍ଧାନା 31 ରନ୍ କରି ଆଉଟ୍ ହୋଇଥିବା ବେଳେ ଶେଫାଳି 52 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ପୂନମ ରାଉତ 41 ଓ ଦୀପ୍ତି ଶର୍ମା 3 ରନ୍ କରି ଅପରାଜିତ ଥିବାବେଳେ ଭାରତ ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ 135 ରନ୍ରେ ପାଳି ଘୋଷଣା କରିଥିଲା। 272 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଥିବା ଅଷ୍ଟ୍ରେଲିଆ 28 ରନ୍ରେ 2 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ କ୍ୟାପ୍ଟେନ୍ ଲାନିଂ ଓ ପେରି ପାଖାପାଖି 5 ଓଭର ଖେଳି ଦଳକୁ ଆଉ କ୍ଷତି ସହିବାକୁ ଦେଇନଥିଲେ। ଦଳର ସ୍କୋର 36 ରନ୍ରେ ଥିବାବେଳେ ଉଭୟ ଦଳର ସହମତି କ୍ରମରେ ମ୍ୟାଚ୍ ଡ୍ର ରହିଥିଲା। ପ୍ରଥମ ଇନିଂସରେ ଦମଦାର ଶତକ ପାଇଁ ସ୍ମୃତି ମନ୍ଧାନା ପ୍ଲେୟାର ଅଫ୍ the match ହୋଇଛନ୍ତି। Bureau report, rising Odisha.